ଖଡ଼ଗଂ ଚକ୍ରଗଦେଷୁ ଚାପ ପରିଘାନ୍ ଶୂଲଂ ଭୂଷୁଣ୍ଡୀଂ ଶିରଃ ଶଙ୍ଖଂ ସନ୍ଦଧତିଂ କରେ ସ୍ତ୍ରୀନୟନାଂ ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦ୍ୟୁତିମାସ୍ୟ ପାଦଦଶକାଂ ସେବେ ମହାକାଳିକାं ଜାମାସ୍ତୌସ୍ତ୍ୱପିତେ ହରौ କମଲଜୋ ହନ୍ତୁଂ ମଧୁଂ କୈଟଭମ୍। ମହାକାଳୀ ଦେବୀ ନମୋ ନମଃ। ପଣ୍ଡିତ ଦେବେନ୍ଦ୍ରନାଥ ଷଡ଼ଙ୍ଗୀ, ମଢିଆଳ ବଜାର ଗଙ୍ଗା ଭାଗୀରଥୀ ପୂଜା କମିଟିର ମଣ୍ଡପରେ ମହାକାଳୀ ପୂଜା ପାଉଛନ୍ତି। ମା ପୂଜା ପାଉଛନ୍ତି ଆମର କାର୍ତ୍ତିକ ଅମାବାସ୍ୟା ଦିନଠାରୁ। ଆଉ ମା ଇଏ ମଣ୍ଡପରେ ପୂଜା ପାଇଲେଣି। ମହାକାଳୀଙ୍କର ରୂପ ଯେତେବେଳେ ଦୁର୍ଗା ମହିଷାସୁରକୁ ବଦ୍ଧ କରିବା ପାଇଁ ଦେବତାମାନଙ୍କର ଚେଷ୍ଟା ସବୁ ଇଏ ପରେ ମହିଷାସୁର ଯେତେବେଳେ ନ ମଲା, ତେଣୁ ସିଏ ବର ପାଇଥିଲା ଯେ ବିବସନା ନାରୀ ହସ୍ତରେ ସେ ମରିବେ। ତେଣୁ ଯେତେବେଳେ ଦୁର୍ଗା ଉପରୁ ଶୂନ୍ୟବାଣୀ ହେଲା ଯେ ବିବସନା ନହେଲେ ମହିଷାସୁର ବଦ୍ଧ ହେଇପାରିବ ନାହିଁ, ତେଣୁ ଦୁର୍ଗା ବିବସନା ହେଇକିରି ମହିଷାସୁରକୁ ବଦ୍ଧ କଲେ। ଯେତେବେଳେ ବଦ୍ଧ କରିସାରିଲା ପରେ କାଳୀ ରୂପ ଧାରଣ କରିଛନ୍ତି। ତେଣୁ ସିଏ କହିଲେ, ଜାନୁ ଯୌବନ ଯେତେବେଳେ ମୋର ସମସ୍ତ ଲୋକ ଦେଖିଲେ, ମୁଁ ଆଉ ପୃଥିବୀକି ରଖିବିନି। ଉଗ୍ର ରୂପ ଧରି ତାଣ୍ଡବ କରି ଯେତେବେଳେ ନାଚି ତାଣ୍ଡବ ନୃତ୍ୟରେ ନୃତ୍ୟ କରି କରି ଯେତେବେଳେ ଆସିଲେ, ପୃଥିବୀ ଟଳମଳ ହେଲା। ଦେବତାମାନଙ୍କର ଭାଳିଣୀ ପଡ଼ିଲା ଯେ ବର୍ତ୍ତମାନ ପୃଥିବୀ କେମିତି ରକ୍ଷା ହେବ? ତେଣୁ ଏକମାତ୍ର ଶିବ ହିଁ ତାଙ୍କୁ ରକ୍ଷା କରିପାରିବେ। ତେଣୁ ଶିବ ଆଗରେ ଯାଇକି ବାଟରେ ଶୋଇଛନ୍ତି। ସିଏ ଯେତେବେଳେ ତାଙ୍କ ଉପରେ ଚଢ଼ି ଯାଇଛନ୍ତି, ସେଇଠୁ ସେ ଜିଭ କାଢ଼ିକିରି ସେଇଠି ଶାନ୍ତ ହେଇଛନ୍ତି। ସେଇ ମୂର୍ତ୍ତିକି ବର୍ତ୍ତମାନ ମା ପୂଜା କାଳୀ ରୂପରେ ପୂଜା ପାଉଛନ୍ତି। ଗତକାଲି ଅମାବାସ୍ୟା ତିଥିରେ ଆମର ମାଆଙ୍କର ଯେଉଁ ବହୁ ଶୋଭାଯାତ୍ରାରେ କଳସ ବୁଡ଼ା ସମ୍ପନ୍ନ ହେଲା। କଳସ ବୁଡ଼ା ସମ୍ପନ୍ନ ପରେ ମାଆଙ୍କର ଆବାହନ, ଚକ୍ଷୁଦାନ, ଆଉ ତାପରେ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହୋମ ଇତ୍ୟାଦି, ଆଳତି, ପୁଷ୍ପାଞ୍ଜଳିର ପୂଜାର ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ମା 5 ଦିନ ଧରି ପୂଜା ପାଇବେ। ଦୈନନ୍ଦିନ ସକାଳୁ ସୂର୍ଯ୍ୟ ପୂଜା, ମାଆଙ୍କର ଉପଚାର ପୂଜା, ମଧ୍ୟାହ୍ନରେ ନୀତି, ଶଙ୍ଖୁଡ଼ି ନୀତି, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି, ଚଣ୍ଡୀପାଠ, ତାପରେ ପଣା ଭୋଗ, ମାଆଙ୍କର ବିଶ୍ରାମ। ଏଇଭଳି 5 ଦିନ ଧରି ତାଙ୍କର ନୀତି ପୂଜା ଚାଲିବ। 5 ଦିନ ପରେ ମାଆଙ୍କର ବିସର୍ଜନ, ହୋମ, ପୁଷ୍ପାଞ୍ଜଳି, ପୂର୍ଣ୍ଣ ଆଳତି, ପୂର୍ଣ୍ଣ ଆହୁତି, ପୁଷ୍ପାଞ୍ଜଳି ଇତ୍ୟାଦି ଦେଇ ମାଆଙ୍କର ବିସର୍ଜନ ହେଇ ନଦୀରେ ମେଲାଣି ନେବେ।